ପଞ୍ଚାୟତ ଅଫିସ ପରିସରରେ ପଡ଼ି ରହିଛି ମଲା କୁକୁର ଓ ଷଣ୍ଢ। ଦୁର୍ଗନ୍ଧରେ ଫାଟି ଯାଉଛି ନାକ। ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧରେ ବାଟ ଚାଲିବା ମୁସ୍କିଲ ହୋଇପଡ଼ିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନିକଟରେ ଥିବା ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଲା ଷଣ୍ଢ ଓ କୁକୁରର ପଚା ଗନ୍ଧରେ ଅଣନିଶ୍ୱାସ ହୋଇପଡ଼ିଲେଣି। ଏମିତି କିଛି ଅବହେଳିତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ପଞ୍ଚାୟତ ପରିସରରେ। ଆଜକୁ ପ୍ରାୟ 7 ଦିନ ହେବ ଏକ ମଲା କୁକୁର ପଚି ସଢ଼ି ଗନ୍ଧାଉଥିବା ବେଳେ ଆଉ ଏକ ଷଣ୍ଢ 4 ଦିନ ହେବ ମରିପଡ଼ି ରହିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 7 ଦିନ ହେବ ପଚା କୁକୁର ଓ ମଲା ଷଣ୍ଢ ପଡ଼ି ରହିଥିବା ବେଳେ କାହାରି ପାଟି ଫିଟୁନି। ଏଠି ଲୁଟି ଖାଇବାକୁ ଗଲେ ଅନେକ ପଦ ପଦବୀରେ ଥିବା ବ୍ୟକ୍ତି ବିଶେଷ ପହଞ୍ଚିଯିବେ, ହେଲେ ଭଲ କାର୍ଯ୍ୟ କରିବା ପାଇଁ କାହାର ଦେଖା ଦର୍ଶନ ମିଳୁନାହିଁ। ଏ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଏତେ ପଦପଦବୀରେ ପ୍ରତିନିଧି ଥିଲେ ମଧ୍ୟ କାହାର ନିଘା ନାହିଁ। ସନାତନ ଧର୍ମରେ ଗୋମାତାକୁ ପୂଜା କରାଯାଏ, ହେଲେ ଏଠି ପୂଜା କରିବା ଦୂରର କଥା, 4 ଦିନ ବିତି ଯାଇଥିଲେ ସୁଦ୍ଧା କେଉଁ ହିନ୍ଦୁ ଠିକାଦାରୀଙ୍କ ଦେଖା ନାହିଁ। କ'ଣ ଏମାନେ ମୁସଲମାନ ପାଲଟି ଗଲେ କି? ଏପଟେ ନିକଟରେ ଥିବା ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ବାଟ ଦେଇ ଯାଉଥିବା ବେଳେ ଦୁର୍ଗନ୍ଧର ଶିକାର ହୋଇ ବାନ୍ତି କରିବା ସହିତ ମଲା ଷଣ୍ଢକୁ ଛୁଣି ଖାଉଥିବା ହିଂସ୍ର କୁକୁରର ଆକ୍ରୋଶର ଶିକାର ହେଉଛନ୍ତି। ଖାଲି ଏତିକି ନୁହେଁ, ପଞ୍ଚାୟତ ପାଖକୁ ଲାଗି ରହିଥିବା କେତେକ ପରିବାର ମଧ୍ୟ ଏହି ଦୁର୍ଗନ୍ଧରେ ଶିକାର ହୋଇ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଥିଲା ଯେ ମାସରେ ଥରେ ପଞ୍ଚାୟତ ଅଫିସ ଖୋଲାଯାଇଥାଏ କେବଳ ହିତାଧିକାରୀଙ୍କ ଭତ୍ତା ବଣ୍ଟନ ପାଇଁ, ଆଉ ସବୁଦିନ ବନ୍ଦ ରହିଥାଏ। ଦୀର୍ଘ ଦିନ ଧରି ପଞ୍ଚାୟତ ଅଫିସ ବନ୍ଦ ଥିବାରୁ ଏଭଳି ଘଟଣା ଘଟିଛି। ଖାଲି ଏତିକି ନୁହେଁ, ସ୍ତ୍ରୀ ସରପଞ୍ଚ ଓ ନାୟବ ସରପଞ୍ଚ ଥିଲାବେଳେ ସ୍ୱାମୀମାନେ ପ୍ରକ୍ସି ଭାବେ ରହି ନିଜେ ଘରେ ସ୍ତ୍ରୀ ପାଖେ ରହି ଏହି ପଞ୍ଚାୟତର ଲୋକମାନଙ୍କ ଉପରେ ଚଳାଉଛନ୍ତି ହିଟଲର ଶାସନ। ନିଜ ଘରେ ପଞ୍ଚାୟତ ଅଫିସ ଖୋଲିବାରୁ ବାବୁମାନଙ୍କୁ ମିଳୁଛି ସମୟ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୋଷ୍ଟ କରିବା ପାଇଁ ଟାଇମ୍, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପ୍ରତିନିଧିମାନଙ୍କର ଟାଇମ୍ ମିଳୁନି, ଯାହାଫଳରେ ସାଧାରଣ ଲୋକ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖାଯାଉ ଏହି ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ସରପଞ୍ଚ, ନାୟବ ସରପଞ୍ଚ ଏଭଳି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଥିବା ସମୟରେ ମୋହନ ସରକାରଙ୍କ ଅଫିସରମାନେ ସଠିକ୍ ତଦନ୍ତ କରି ଏମାନଙ୍କ ବିରୁଦ୍ଧରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।